ଘର କାମ କରିବା ହେଲା କାଳ। ଘର ପକ୍କା କାମ କରୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 3 ଜଣ ଗୁରୁତର ହୋଇଛନ୍ତି। ଏହା ସହିତ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି। ବାଲିଆପାଳ ଡାକ୍ତରଖାନାରେ ଭର୍ତ୍ତି କରି ଏବେ ଚାଲିଛି ଚିକିତ୍ସା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିଆପାଳ ବସଷ୍ଟାଣ୍ଡ ନିକଟରେ ଥିବା ବାବୁ ସେଠୀଙ୍କ ଘରେ ନିମଟାଲ କାମ ପାଇଁ ଲୁହା ରଡ୍ ଉଠାଉଥିବା ବେଳେ ଘର ପାଖ ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ 5 ଜଣ ଶ୍ରମିକ ଗୁରୁତର ହୋଇଥିଲେ ଏହି ବିଦ୍ୟୁତ ସଂସ୍ପର୍ଶରେ ଆସି। ତେବେ ସେମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଲେ। ସେଠାରେ 2 ଜଣଙ୍କର ସ୍ୱାସ୍ଥ୍ୟ ଅଧିକ ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଆରେ, ଆମର ସେଠି ବାବୁ ସେଠିଙ୍କ ଘରେ ନିମଟାଲ ପଡ଼ିଥାନ୍ତା। ସେ ରୋଡ଼ ଝାଲ ବାନ୍ଧା ହେଇଥିଲା, ଉଠୁଥିଲେ। ଆଉ ଉଠିବା ସମୟରେ 11 କେଭିର ଲାଗିଗଲା।
ଥିଲା 11 କେଭି। ଲାଗିଗଲା।
ଆଉ ସେ ସବୁ ଦ୍ୱାରା ତାପରେ ତ ଆମେ ଜାଣିପାରିଲୁନି, ସବୁ ଯିଏ ପଡ଼ିଗଲେ।
ଆଉ କିଛି କହିପାରିବେ?
ହଉ।
ଆଜ୍ଞା, ସେଠି 15 ଜଣ ପାଖାପାଖି ଲେବର କାମ କରୁଥିଲେ। ସେ ନିମଟାଲ ପକାଉଥିଲେ। ନିମଟାଲ ପକାଇବା ସମୟ ସେ ଯେଉଁ ରୋଡ଼ଟା ବାନ୍ଧିକି ଉଠାଉଥିଲେ, ସେଠି 11 କେଭି ତାରଟା ଥିଲା। ତାର ଅଗଟା ଯେମିତି ବାଜି ସେ ଯେଉଁମାନେ ଧରିଥିଲେ 5 ଜଣ, ସେମାନଙ୍କୁ ଲାଇନ୍ ତାର ଯାଉ ଛିଟିକି ଦେଲା। ଛିଟିକି ଦେଇଥିଲେ, ଦେବା ଯୋଗୁଁ ସେମାନେ ଟିକେ ରକ୍ଷା ପାଇଗଲେ, ନହେଲେ ଗୋଟେ ଦୁଇଟା ସେ ସ୍ପଟ୍ରେ ବି ଚାଲି ଯାଇଥାନ୍ତେ। ଆଉ ତା ଭିତରୁ 5 ଜଣ ଭିତରୁ 3 ଜଣ ସିରିୟସ୍, 3 ଜଣଙ୍କୁ ବାଲେଶ୍ୱର ହସ୍ପିଟାଲକୁ ରେଫର କରାଯାଇଛି। ଆମେ ବାଲିଆପାଳ ଉଷୁଙ୍ଗ ମୋଡ଼ ତାଙ୍କର ଯେଉଁ ବାବୁ ସେଠି ଘର ପାଖରୁ ଆଣିକି CHC ବାଲିଆପାଳରେ ପହଞ୍ଚେଇଲୁ। ଡକ୍ଟର ତାଙ୍କୁ ଦେଖିଲେ ଏବଂ ଅକ୍ସିଜେନ୍ ଲାଗିଛି ଏବଂ ଅକ୍ସିଜେନ୍ ଲାଗିଲା ପରେ ତାଙ୍କୁ ଏବେ ସିଭିୟର ବୋଲି ଡକ୍ଟର କହିଲେ, ସାଙ୍ଗେ ସାଙ୍ଗେ ରେଫର କଲାରୁ ଆମେ ବାଲେଶ୍ୱର ପଠେଇଲୁ।
ଘଟଣାଟା କେତେବେଳେ ଘଟିଛି ଏବଂ କେଉଁ ଜାଗାରେ, ମାଟିରେ ନା ଛାତ ଉପରେ?
ମାଟିରେ ନିମଟାଲ ପକାଉଥିଲେ, ମାଟିରେ ଠିଆ ହେଇକି। ଆଉ ଘଟଣା 7ଟା ଭିତରେ ହେଇଛି, ସକାଳ 7ଟାକୁ।
ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।